ପୁଣି ଭାଲୁ ଆତଙ୍କର ଖବର। ଏଥର କୌଣସି ଜଙ୍ଗଲ ପାଖ ଗାଁ ନୁହେଁ, ଯାଜପୁର ଜିଲ୍ଲା ବ୍ୟାସନଗର ସହରରେ ଭାଲୁ ଆତଙ୍କ। ସକାଳୁ ସହର ଭିତରକୁ ପଶି ଆସିଥିବା ଭାଲୁକୁ କାବୁ କରିବାକୁ ବନ ବିଭାଗ ଅପରେସନ ଚଳାଇଥିଲେ ବି ଏପର୍ଯ୍ୟନ୍ତ କାବୁ କରିବାରେ ସଫଳ ହୋଇନି। ସେପଟେ ଭାଲୁ ଆକ୍ରମଣରେ ଏପର୍ଯ୍ୟନ୍ତ 2 ଜଣ ଆହତ ହୋଇଥିବାରୁ ଆତଙ୍କରେ ସହରବାସୀ।
ସହର ଭିତରେ ଭାଲୁ ମଣିଷ ଛକା ପଞ୍ଝା। ଭଲ ଭାବେ ଦେଖନ୍ତୁ ବ୍ୟାସନଗର ସହରରେ ଭାଲୁ ଆତଙ୍କର ଏ ଚିତ୍ର। କେତେବେଳେ ଭାଲୁ କାମୁଡ଼ି ଗୋଡ଼ାଉଥିଲା ତ ପୁଣି କେତେବେଳେ ଭାଲୁ ପଛରେ ପଡ଼ିଥିଲେ ଶହ ଶହ ସହରବାସୀ। ଆଜି ଭୋର ସମୟରେ ପ୍ରଥମେ ଜାତୀୟ ରାଜପଥ ନିକଟ ଦଳାଙ୍ଗ ବାଇପାସରେ ଏହି ଜଙ୍ଗଲୀ ଭାଲୁକୁ ଦେଖି ହୁରି ପଡ଼ିଯାଇଥିଲା ସହରରେ। ଲୋକ ବଢ଼ିଲେ ବଢ଼ିଲା ଭାଲୁର ଭୟ। ବନ ବିଭାଗ, ପୋଲିସ, ଅଗ୍ନିଶମ ବାହିନୀକୁ ଖବର ଗଲା। ହେଲେ ଏତେ ସଂଖ୍ୟାରେ ଲୋକଙ୍କୁ ଦେଖି ଚାରିଆଡ଼େ ଚକ୍କର କାଟିଲା ଭାଲୁ। ଘଉଡ଼ାଇବା ବେଳେ ଭାଲୁ ଆକ୍ରମଣରେ 2 ଜଣ ଆହତ ବି ହେଲେ।
ଆମର ଦଳା ବାଇପାସରେ ଥିଲା। ଦଳା ବାଇପାସରୁ ସେଠି 2 ଘଣ୍ଟା ରହିଲା ପରେ ଫେର ଦଳା ଗାଁ ଭିତରୁ ବର୍ତ୍ତମାନ ଆମ ଗାଁ ଭିତରେ ଅଛି। ହଜାର ହଜାର ଲୋକ ଅଛନ୍ତି, ଆତଙ୍କିତ ଅବସ୍ଥାରେ ଅଛନ୍ତି। ଚାରି ଚାରି ଥର ହେଇସାରିଲାଣି ଏଇ ବର୍ଷେ ଦେଢ଼ ବର୍ଷ ଭିତରେ।
ଭାଲୁଟା ଆମ ଆଡ଼କୁ ପଳେଇ ଆଇଲା। ଲୋକ ଯେମିତି ସେ ଘରେ ଟେକା ମାରାମାରି କଲେ, ସେ ଆମ ଆଡ଼କୁ ଆସିଲା। ଆମେ ଯେତେବେଳେ ଇଏ କନୁ, ଜାଲିଟା ଆମେ ଧରିଥିନୁ, ଜାଲି ଆଡ଼କୁ ମୋ ଆଡ଼କୁ ଆଟାକ୍ କଲା। ତାପରେ ଆମେ ଜାଲିରେ ଘୋରାଘୋରି କଲା ବେଳକୁ ସେ ଖସି ପଡ଼ିଲା, ତାର ମୋ ଉପରକୁ ଆଟାକ୍ କଲା।
ଭାଲୁକୁ ନେଇ ଦିନ ତମାମ ଚାଲିଲା ଧାଁ ଦୌଡ଼, ତା ସାଙ୍ଗକୁ ବନ ବିଭାଗର ଅପରେସନ। ହେଲେ କେତେବେଳେ ଜୀବନ ବଞ୍ଚାଇବାକୁ ଭାଲୁ ସହରର ଗଳିକନ୍ଦିରେ ପଶିଲା ତ ପୁଣି କେତେବେଳେ ବୁଦାରେ ଲୁଚିଲା। ଜନ୍ତା ଆସିଲା, ଜାଲ ଘେରା ହେଲା, ବୁଦାରେ ପାଣି ବି ସ୍ପ୍ରେ ହେଲା। ହେଲେ ସବୁ ଉଦ୍ୟମ ଫେଲ୍ ମାରିଲା। ତେବେ ଦରକାର ହେଲେ ଭାଲୁକୁ କାବୁ କରିବାକୁ ନନ୍ଦନକାନନ ଟିମ୍ର ସହଯୋଗ ନିଆଯିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ପାଖ ଭାଲୁକାହୁକି ଜଙ୍ଗଲରୁ ଭାଲୁଟି ସହର ଭିତରକୁ ପଶି ଆସିଥିବା କୁହାଯାଉଛି।
ଆମେ ଉଭୟ ବର୍ତ୍ତମାନ ତାକୁ ଇଏ କରୁଛୁ, ତାର ଲୋକେସନ୍ କରିସାରିଛୁ, ତାକୁ ଠାବ କରୁଛୁ। କେମିତି ଉପାୟରେ ଧରିବୁ, ଯଦି ନ ଧରିବୁ ତାହେଲେ ଜଙ୍ଗଲ ଭିତରକୁ ତାକୁ ଜଙ୍ଗଲ ମୁହାଁ କରିବୁ। ଯଦି ଆମେ ନ ଧରିପାରିଲୁ, ନନ୍ଦନକାନନ ଟିମ୍କୁ ଡିଏଫ୍ କହିଛନ୍ତି ଖବର ଦେବେ, ତାଙ୍କର ଟ୍ରାଙ୍କୁଲାଇଜ୍ ଟିମ୍ ଆସିବେ, ତାପରେ ଧରାହେବ।
ତେବେ ଭାଲୁକୁ ନେଇ ଆତଙ୍କର ଏ ଚିତ୍ର ନୂଆ ନୁହେଁ। ଠିକ୍ ମାସକ ତଳେ ଅର୍ଥାତ୍ ଗତ ଏପ୍ରିଲ 18ରେ ଭାଲୁ ସହ ମୁହାଁମୁହିଁ ହୋଇ କେନ୍ଦୁଝରରେ 3 ଜଣ ପ୍ରାଣ ହରାଇଥିଲେ। ସେହିପରି ଗତ 29 ତାରିଖରେ ଯାଜପୁର ଭାଲୁକାହୁଡ଼ିରେ ଭାଲୁ ଆକ୍ରମଣରେ ଜଣଙ୍କର ଜୀବନ ଯାଇଥିଲା। ଯାଜପୁର ଅଭୟପତିଙ୍କ ରିପୋର୍ଟ, ଓଟିଭି।